ସବୁଜ ସୁନ୍ଦର ପରିବେଶ ସାଙ୍ଗକୁ ଶୋଭାବର୍ଦ୍ଧକ ଫୁଲଗଛ, ସବୁଜ ଘାସଗାଲିଚା ପାର୍କର ଭ୍ରମ ସୃଷ୍ଟି କରୁଛି। ବଗିଚା ଭଳି ଲାଗୁଥିବା ଏହି ସୁନ୍ଦର ପରିବେଶ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମଳ ଉପଚାର ପ୍ଲାଣ୍ଟ ପରିସରର। ସହରରେ ସ୍ବଚ୍ଛତାକୁ ଗୁରୁତ୍ୱ ଦେଇ ପୌର ପ୍ରଶାସନ ପକ୍ଷରୁ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏଥିରେ ଅତ୍ୟାଧୁନିକ ପ୍ରଣାଳୀରେ ମଳ ଉପଚାର କରାଯାଉଥିବା ବେଳେ ପ୍ଲାଣ୍ଟ ପରିସରକୁ ପାର୍କ ଭଳି ସଜାଯାଇଛି।
ବର୍ଷେଟି ହେଲାଣି ଆମମାନେ 7 ଜଣ ଏଠି ପ୍ଲାଣ୍ଟ ଚଲାଉଛୁ, କିନ୍ନରମାନେ ସମସ୍ତେ ମିଶିକି। ସୁରଭି କିନ୍ନର SHG group ଆମର ଗୋଟେ ଅଛି। ପରିବେଶକୁ ମଧ୍ୟ ଭଲ ଭାବରେ ରଖୁଛୁ, ଯଦ୍ୱାରା କି କୌଣସି ପ୍ରକାର ଏଠି ଆବର୍ଜନା, କୌଣସି କଚଡ଼ା କୋଉଠି ପାଇବେନି ଆପଣ, ଯଦ୍ୱାରା କି ଆମ ପରିବେଶକୁ ବହୁତ ସୁରକ୍ଷିତ ଭାବେ ଆମେ ସୁସ୍ଥ ସବଳ କରି ରଖୁଛୁ।
ସହର ଆଜି ବାହ୍ୟ ମଳମୁକ୍ତ ହୋଇଛି। କାଶୀନଗର NAC ବି ବାହ୍ୟ ମଳମୁକ୍ତ ହୋଇଛି, ରାଜ୍ୟର ପ୍ରଥମ NAC ଭାବରେ। ତେଣୁ ରାଜ୍ୟ ସରକାରଙ୍କୁ ଅଶେଷ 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 ଧନ୍ୟବାଦ। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଏକ ମହତ୍ଵ ଉଦ୍ଦେଶ୍ୟ। ଭୁବନେଶ୍ୱର ଭଳି ପାରଳାଖେମୁଣ୍ଡି ଛୋଟିଆ ସହରରେ, ଭୁବନେଶ୍ୱର ଯେଉଁ ପ୍ଲାଣ୍ଟ ହେଇଛି, ପାରଳାଖେମୁଣ୍ଡି ସହରରେ ବି ସେଇ ପ୍ରକାର ପ୍ଲାଣ୍ଟ ହେଇଛି।
ବେତାଗୁଡ଼ା ନିକଟରେ 3 କୋଟି 16 ଲକ୍ଷ 70 ହଜାର ଟଙ୍କା ବ୍ୟୟରେ ତିଆରି ହୋଇଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏହାର ପରିଚାଳନା ଦାୟିତ୍ୱ କିନ୍ନର ସଂଘକୁ ଦିଆଯାଇଥିବା ବେଳେ ଏଥିରେ କମ୍ପୋଷ୍ଟ ପ୍ରସ୍ତୁତ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ପ୍ଲାଣ୍ଟରୁ ମାସକୁ 1 ଟନ୍ କମ୍ପୋଷ୍ଟ ପ୍ରସ୍ତୁତ ହେଉଛି। ଏହି ଜୈବିକ ଖତ ବିକ୍ରି ହେଲେ ରାଜସ୍ୱ ବୃଦ୍ଧି ହେବ।
ଏହାଦ୍ୱାରା ଆମର ସହରର ପୂର୍ବରୁ ଚାଲି ଆସିଥିବା ଯେଉଁ ପୁରୁଣା ଯେଉଁ ପ୍ରଥା, ସେଇଟାକୁ ଆମର ବିଲୋପ ଘଟିଛି ଏବଂ ପରିମଳ ବ୍ୟବସ୍ଥାରେ ବହୁତ ସୁଧାର ଆସିଛି। ଏବଂ ଆମର ରେଗୁଲାର ଦୁଇ ଗୋଟି ଆମର ସେସ୍ ପୁଲ୍ ଦ୍ୱାରା ଆମେ ଏଇ ଫିକଲ୍ ସବୁ ସ୍ଲଜ୍ ଆମେ କଲେକ୍ସନ୍ କରାଯାଉଛି, କରାଯାଇ ତାକୁ ଟ୍ରିଟମେଣ୍ଟ କରାଯାଉଛି। ଆମର ବେତାଗୁଡ଼ା ଥିବା ପ୍ଲାଣ୍ଟରେ ଆମେ ଟ୍ରିଟମେଣ୍ଟ କରାଉଛେ।
ସୁନ୍ଦର ହେଉଛି ପାରଳାଖେମୁଣ୍ଡି ସହର। ପରିମଳ ବ୍ୟବସ୍ଥାକୁ ନେଇ ପୌର ପ୍ରଶାସନକୁ ପ୍ରଶଂସା କରିଛନ୍ତି ସହରବାସୀ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।